ଗତ ଗୁରୁବାର ଦିନ ବାଲେଶ୍ୱର ଚାନ୍ଦିପୁର ସ୍ଥିତ LC 3ରେ ପରୀକ୍ଷଣ ହୋଇଯାଇଛି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରହାର। ଏଥିପାଇଁ ପାଞ୍ଚଟି ଗାଁର 422 ଜଣ ଲୋକଙ୍କୁ ଅସ୍ଥାୟୀ ଭାବରେ ବିସ୍ଥାପନ କରାଯାଇଥିଲା। ପାଗ ପ୍ରତିକୂଳ ଥିବାରୁ ପରୀକ୍ଷଣ କିଛିଟା ବିଳମ୍ବ ହୋଇଥିଲା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ LC 3ରୁ ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରହାର ପରୀକ୍ଷଣ ହୋଇଯାଇଛି। ଏହାର ଲକ୍ଷ୍ୟଭେଦ କରିବାର କ୍ଷମତା 150ରୁ 300 କିଲୋମିଟର। ଏହା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ LC 3 ଠାରୁ 2 କିଲୋମିଟର ଦୂରତା ମଧ୍ୟରେ ଥିବା ପାଞ୍ଚଟି ଗାଁର ସମୁଦ୍ର ଉପକୂଳବର୍ତ୍ତୀ 634 ସାଧାରଣ ପରିବାର ଓ 266 ଫିସରୀ ପରିବାରର ମୋଟ 4228 ଜଣଙ୍କୁ ବିସ୍ଥାପନ କରାଯାଇଥିଲା। ସେଥିମଧ୍ୟରେ 3593 ଜଣ ବଡ଼ ଲୋକ ଥିବାବେଳେ 635 ଜଣ ପିଲା ଥିଲେ। ସେମାନଙ୍କୁ 9 ମାଇଲ ଓ ଖଡୁପାଇରେ ଥିବା ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଥିଲା। ବଡ଼ ଲୋକଙ୍କୁ 300 କରି ଟଙ୍କା ଦିଆଯାଇଥିବା ବେଳେ ପିଲାମାନଙ୍କୁ 150 କରି ଟଙ୍କା ଦିଆଯାଇଥିଲା। ଏତଦ୍ବ୍ୟତୀତ ପ୍ରତ୍ୟେକଙ୍କୁ ଖାଇବା ବାବଦରେ 75 ଟଙ୍କା କରି, ଖୁସି ପାଇଁ ବଡ଼ମାନଙ୍କୁ 15 ଟଙ୍କା କରି, ସାନମାନଙ୍କୁ 10 ଟଙ୍କା କରି, ଗାଈ ଗୋରୁ ପାଇଁ ପ୍ରତ୍ୟେକ ପରିବାରକୁ 100 ଟଙ୍କା, ଘରେ ତାଲା ପକାଇବା ବାବଦରେ 40 ଟଙ୍କା କରି ପ୍ରଦାନ କରାଯାଇଥିଲା। ଲୋକମାନେ ଏଥିରେ ସନ୍ତୁଷ୍ଟ ଥିଲେ।
390 ଟଙ୍କା ନା ପାଇଛି। ଗୋରୁ ଗାଈ ମଣିଷ ସହ ଖାଇବା ସହ ମିଶିକି 390 ଟଙ୍କା ନା। ଆଉ ଟିକେ ଅଧିକା ଦେନେ ହେଇଥାନ୍ତା। ଆମର ଏତିକି କୁଳଉନି। ଗୋଟେ ଦିନର ମଜୁରୀ ହେଉଛି ଯାଇକି 400 ଟଙ୍କା ଆମେ ପାଉଛେ। ଆମେ ଏଠି 390 ଟଙ୍କା ନା ପାଉଛେ। ଉଠିକି ଆସିକି ଆମର ମାନେ ପେଟ ପୁରା ବି ହେଉନି ଏତିକି ପଇସାର। ଆଜ୍ଞା, କଲେକ୍ଟର ଫଲେକ୍ଟର ଯେ ଆସିଥିଲେ, ଆମେ ଜଣେଇଛୁ, ଏତିକି ନାହା କରିଛି।
ଦୁଇଟା କ୍ୟାମ୍ପରେ ହେଇଛି, ଗୋଡ଼ପାଇ ଆଉ ଜୟଦେବ କସ୍ବା ପାଇରେ। ଆମେ 4994 ଲୋକଙ୍କୁ ଉଠେଇଛୁ। ଆଉ ବଡ଼ ଲୋକଙ୍କୁ 300 ଟଙ୍କା କରି ଦେଉଛୁ, ଆଉ ସାନ ପିଲାଙ୍କୁ 175 ଟଙ୍କା କରି ଦିଆଯାଉଛି। ସେଇଟା ତାଙ୍କର ଜିଲ୍ଲାସ୍ତରୀୟ ଜିଲ୍ଲାପାଳ ତଥା ଡିଫେନ୍ସ ପର୍ସନାଲ ତାଙ୍କର ଅଫିସରମାନେ ଡିସିସନ୍ ନେଲା ପରେ ଯାହା ସିଦ୍ଧାନ୍ତ ନିଆଯିବ।
ସକାଳ 7ଟା 30 ମିନିଟ୍ ସୁଦ୍ଧା ଏହି ପାଞ୍ଚଟି ଗାଁର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସେଠାରେ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସେଥିରେ ଆମର ସମୁଦାୟ ପାଞ୍ଚଟା ଭିଲେଜ, ପାଞ୍ଚଟା ଭିଲେଜରେ ହେଲା 634 ଫ୍ୟାମିଲି। 634 ଫ୍ୟାମିଲିର ସମୁଦାୟ ଲୋକ ସଂଖ୍ୟା ହେଲା 4494। ଏତିକି ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ। ଏଇଟା ହେଉଛି 3, 3.5 କିଲୋମିଟର ଏରିଆ, ରେଡ଼ିୟସ୍ ଏରିଆ ଭିତରେ, ଆଇଟିଆର୍ରୁ 3.5 କିଲୋମିଟର ଏରିଆ ଭିତରୁ ଲୋକଙ୍କୁ ଇଭାକୁଏଟ୍ କରାହେବ। ସେଥିପାଇଁ ଆମର ଦୁଇଟା କରିଛୁ ଆମେ ଯେ ତାଙ୍କ ରଖିବା ପାଇଁ ତାଙ୍କ ସେଲ୍ଟର କରିଛୁ। ଗୋଟେ ଜାଗାରେ ହେଉଛି ଖଡ଼ୁପାହି ପ୍ରାଇମେରୀ ସ୍କୁଲରେ ଗୋଟେ ସେଣ୍ଟର ହେଇଛି, ଆଉ ବର୍ଦ୍ଧନପୁର କାଳୀ ମନ୍ଦିର ପାଖରେ ଗୋଟେ ସେଲ୍ଟର ହେଇଛି। ସେଇଠି ଲୋକମାନେ ଆସିକି ରହିବେ। ରହିଲେ ତାଙ୍କୁ ଆମର ଅଛି ଯାହା ପ୍ରୋଭିଜନ୍, ସେସବୁ କେଉଁ କେଉଁ ଗାଁରୁ ଉଠିବେ ନା ଆମର ଜୟଦେବ କସ୍ବା ପାହି, ଆଉ ଗୋଟେ ହେଲା ଏଇ ଯେଉଁ ଭୀମପୁର ପାହି, ଆଉ ଗୋଟେ ହେଲା କୁସୁମୁଳି ପାହି, ଆଉ ଗୋଟେ ହେଲା ଖଡ଼ୁପାହି।
ପାଗ ପ୍ରତିକୂଳ ଥିବାରୁ ପରୀକ୍ଷଣ ଟିକିଏ ବିଳମ୍ବ ହୋଇଥିଲା। ଦିନ 1ଟା 36 ମିନିଟ୍ରେ ହୋଇଥିଲା ଏହି ପରୀକ୍ଷଣ। ହେଲେ ଏହି ପରୀକ୍ଷଣ ସଫଳ ହୋଇଥିବାର ଜଣାପଡ଼ିଛି।